ଆମର ବିଲରୁ ଧାନ କଟା ହେଇକି ଆସିଲାଣି, ଧାନ ଆସିଗଲାଣି, ଗାଡ଼ି ଏଠି ଉଜରା ହେଇଗଲାଣି ବର୍ଷା ଯୋଗେ। ବାପା ଗଲେଣି ଗାଡ଼ି ସାଙ୍ଗରେ, ଆଉ ଧାନ ଆସିବ ଆମର। ଏତିକି କଟା ହେଇଛି, ଆସିଲାଣି, ଆହୁରି କଟା ହେଲେ ଆସିବ ଆଉ। ତାତିଗଲା। ରାଗ ହେଇଯିବ, ଦେଖିକି ପକାଅ। ହଁ, ଏତିକି ଥାଉ। ହଁ।
ଏତିକି।
ହଁ, ସେତିକି ଥାଉ, ରାଗ ହେଇଯିବ।
ଥାଉ, ଆଉ ପଛରେ ପଛରେ ଇଏ କରିବା।
ଆଳୁ ଚଟଣି ହେଇଗଲାଣି, ଡାଲି ଖଟା ହେବ ଆଉ।
ମୁଗ ଡାଲି ସାରୁ ଗୁହାଗା ପଡ଼ିକି ହେଇଛି ଆଉ କଖାରୁ, ସାରୁପୁଆ, ଗୁଆ ଖଣ୍ଡ ପକେଇଥିଲେ ହେଇଥାନ୍ତା, କଦଳୀ, କଞ୍ଚା କଦଳୀ। ଆଉ ସବୁ।
ନାଇଁ ନା, ଆଉ ଦିଅ ନା, ରାଗ ହେଇଯିବ ଯେ ବାପା ପାଟି କରିବେ, କେତେ ରାଗ ପକେଇଛ ଖଟାରେ। ସିଏ ମମି ମମି ହେଲାଣି ତ ଖାଇବା ଦେଇକି ଆସିଛି। ହଁ। ଏଇ ଏଇ, କୁଆଡ଼େ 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 କୁଆଡ଼େ? ଭୋକ କଲାଣି, ଖାଇବୁ? ଚା ଚା। ରୋଷେଇ ଆମର ସରିଯିବ, କୋବି ଖାଲି ବସିଛି, ଧାନ ବି ଆସିଯାଇଛି, ଯାହା ବସ୍ତାରେ ସବୁ ଥୁଆ ହେଇଛି ଏଠି। ଆଉ ଏଠି ଗଦିଆ ହେଇଛି କେତେ ତଳେ, ସବୁ ଶୁଖିବ ଛାତ ଉପରେ। ଏଠି ସବୁ ଥୁଆ ହେଇଛି, ଆହୁରି ବାହାରେ ଖରା ଦିଆହେଇଛି ଅଗଣାରେ କେତେ ଧାନ, ଆଡ଼େ ସବୁ ଧାନ ଥୁଆ ହେଇଛି। ଆଉ କ'ଣ ହେଲା? ଇଏ ଖାଲି ଧାନରେ ଖେଳୁଛନ୍ତି, ନାଟକ କରୁଛନ୍ତି। ଯେମାନେ ଯେତେ ଥର ଓଳଉଛି ସେତେ ଥର ସବୁ ବୁଣୁଛନ୍ତି। ଧାନରେ ଖେଳ ହେବ? ହଁ, ଇଏ ଚଢ଼ି ଯାଉଛନ୍ତି ଉପରକୁ, ଧାନ ଉପରକୁ ପୁରା ଝରକାରେ ଚଢ଼ି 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 ଯାଉଛନ୍ତି, ଯାଇକି ପୁଣି ଯାଉଛନ୍ତି ଖାଲି ଡେଇଁକି ଧାନକୁ। କାଲି ଖରା ଦିଆହେବ ଧାନ।